ଭାବମୟ, ଭକ୍ତିମୟ, ରାମମୟ ଅଯୋଧ୍ୟା। ସବୁଠି ଉତ୍ସାହ, ସବୁଠି ଉତ୍କଣ୍ଠା। ସଜେଇ ହୋଇଛି ରାମନଗରୀ। ହୋଇନଥାନ୍ତା ବା କେମିତି? ଦୀର୍ଘ 550 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। କୋଟି କୋଟି ରାମ ଭକ୍ତଙ୍କ ଆଶା ପୂରଣ ହେବାକୁ ଯାଉଛି। ଆଉ କିଛି ଘଣ୍ଟାର ପ୍ରତୀକ୍ଷା, ଅନୁଷ୍ଠିତ ହେବ ରାମଲଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ। ପୂଜନ, ବନ୍ଦନ ଓ ମନ୍ତ୍ର ଉଚ୍ଚାରଣରେ ଗୁଞ୍ଜରି ହେଉଛି ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କ ଜନ୍ମପୀଠ।
इस सनातन की लहर में, इस राम की लहर में आज पूरा विश्व राममय हो रहा है और ये आज की तारीख केवल हिंदुस्तान और भारत की इतिहास में नहीं, बल्कि आने वाली सदियों में एक ऐसी तारीख है जो भारत की तारीख बदल देगी, भारत की तस्वीर बदल देगी और भारत की तकदीर बदल देगी।
ସାଧୁ ସନ୍ଥ, ଶ୍ରଦ୍ଧାଳୁ ଓ ସେଲିବ୍ରିଟି ଉତ୍ସାହର ସହ ଅଯୋଧ୍ୟାରେ ପହଞ୍ଚିଛନ୍ତି। ଐତିହାସିକ ମୁହୂର୍ତ୍ତର ସାକ୍ଷୀ ସାଜିବା ପାଇଁ ସମସ୍ତେ ତତ୍ପର। ପୂର୍ବରୁ ପଶ୍ଚିମ, ଉତ୍ତର, ଦକ୍ଷିଣ ସାରା ଭାରତରୁ ଶ୍ରୀରାମଙ୍କର ଜନ୍ମପୀଠରେ ପହଞ୍ଚିଛନ୍ତି। ଏମିତି ଲାଗୁଛି ଯେମିତି ସାରା ଭାରତବର୍ଷ ଏକାଠି ହୋଇଯାଇଛି।
जमीन आसमान का फर्क दिख रहा है, कितना क्या है। हम अभी उससे पहले जब 17 से यहाँ आते रहे, अब आए तो योगी जी का ये श्रेय जाता है कि इतना कम समय में एक बहुत जैसे होना चाहिए वैभवपूर्ण अयोध्या नगरी वैसे हो रही है।
यहाँ आके ऐसा महसूस होता है कि मानो आज हम लोग स्वर्ग में आ गए हो और राम राज की जो प्रतीक्षा कर रहे थे वो आज प्रतीक्षा हमारी पूरी हुई। तो सभी देशवासियों को ये सनातन धर्म का सूर्य उदित होने जा रहा है।
ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଅଭେଦ୍ୟ ଦୁର୍ଗରେ ପରିଣତ ହୋଇଛି ଅଯୋଧ୍ୟା। ସ୍ୱତନ୍ତ୍ର ତାଲିମପ୍ରାପ୍ତ ସୁରକ୍ଷାକର୍ମୀ, AI surveillance, ATS squad, NIA team ସମେତ 7 ସ୍ତରୀୟ ସୁରକ୍ଷା କର୍ଡନ ପ୍ରସ୍ତୁତ କରାଯାଇଛି। ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ଓ ୟୁପି ସରକାରଙ୍କ ପକ୍ଷରୁ କଡ଼ା ବ୍ୟବସ୍ଥା କରାଯାଇଛି। ଭକ୍ତ ଓ ଭଗବାନ ଯେମିତି ଅଯୋଧ୍ୟାରେ ଏକାକାର ହୋଇଯାଇଛନ୍ତି। କଳାକାରମାନେ ସ୍ୱୟଂ ଭଗବାନଙ୍କର ବେଶ ଧାରଣ କରି ଅଯୋଧ୍ୟା ନଗରୀ ଭ୍ରମଣ କରୁଛନ୍ତି। ପ୍ରଭୁ ରାମଙ୍କ ସହିତ ଅଛନ୍ତି ଦେବୀ ସୀତା ଓ ଭାଇ ଲକ୍ଷ୍ମଣ। କଳାକାରଙ୍କୁ ଭଗବାନଙ୍କ ରୂପରେ ଦେଖି ଆହୁରି ବିଭୋର ହୋଇଯାଉଛନ୍ତି ଶ୍ରଦ୍ଧାଳୁ।
हृदय को जो है एक सुख की अनुभूति हो रही है कि प्रभु राम के किरदार को मुझे निभाने का अवसर प्राप्त हुआ है। मेरे लिए अहोभाग्य है और हमारी पूरी टीम जो है इस समय जो है प्रभु राम के पूरे कैरेक्टर में साकेत में हम लोग का प्रोग्राम लगा, वहां पर जाने के लिए जा रहे हैं।
बहुत अच्छा लग रहा है हम सबको इस रूप में मिलके, मतलब बहुत प्राउड फील हो रहा है कि सीता माँ का मौका मिला बनने का मुझे।
वही मैं जैसे रामायण देखते हुए मैं इतना कहना चाहता हूँ कि जैसे भगवान लक्ष्मण ने अपने भैया के लिए पूरा राजपाट त्याग के अपने भाई के साथ चले गए, वैसे आज के भी भाइयों को साथ देना चाहिए अपने भाइयों का।
କ'ଣ କହିବି ମୁଁ ଭଗବାନଙ୍କୁ ତ ଦେଖିଲା ବେଳକୁ ବର୍ତ୍ତମାନ ଏତେ ବାଟରୁ ଏତେ କଷ୍ଟ କରିକିରି ପୁରା ଆସିଛି ଭଗବାନଙ୍କର ବିଶ୍ୱାସ ସହତରେ। କାଲି ଯେତେବେଳେ ଟ୍ରେନ୍ ସବୁତକ କାଶୀ ବିଶ୍ୱନାଥ ସେ ବନ୍ଦ ହୋଇଗଲା, ମୁଁ ବର୍ତ୍ତମାନ ସେଇଠୁ ବସ୍ ଧରିକିରି ଏଇ ଜାଗାକୁ ଆସିକିରି ବର୍ତ୍ତମାନ 7 କିଲୋମିଟର ଚାଲିକିରି ଏ ଜାଗାରେ ଆସିକି ପହଞ୍ଚିଲାଣି।
ନଗରୀର ସ୍ଥାନେ ସ୍ଥାନେ ସଜାଯାଇଛି ମଞ୍ଚ। କେଉଁଠି ଭକ୍ତ ଭାବରେ ବିଭୋର ହୋଇ ନାଚୁଛନ୍ତି, ଆଉ କେଉଁଠି ଶ୍ରଦ୍ଧାଳୁ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚାହିଁ ରହିଛନ୍ତି। କେବଳ ଅଯୋଧ୍ୟା କାହିଁକି, ସାରା ଭାରତରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଅଯୋଧ୍ୟାରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।